ଦର୍ଶକ ବନ୍ଧୁ, ରାଜଧାନୀରେ ବର୍ତ୍ତମାନ ବନ୍ଧୁକର ଭୟ ସୃଷ୍ଟି ହୋଇଛି। ଗୁଳି ବିନିମୟ ହେଉଛି, ଲୋକମାନେ ଆହତ ହେଉଛନ୍ତି, ପୋଲିସକୁ ଖୁଲମଖୁଲା ଟକ୍କର ଦିଆହେଉଛି ଏବଂ ଯାହାଫଳରେ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଭୁବନେଶ୍ୱର ପୁଣି ଥରେ। ଯେହେତୁ ଦୀର୍ଘଦିନ ପରେ କମିଶନରେଟ୍ ପୋଲିସ ଗଠନ ହେବା ପରଠାରୁ କିଛି ଏଭଳି ଘଟଣା ସେମିତି ନଜର ଆସିନଥିଲା ଏବଂ ଏବେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି କରିଦେଲା ଏବଂ ଯେଉଁ ଭୟକୁ ନେଇ ବର୍ତ୍ତମାନ ସମଗ୍ର ଭୁବନେଶ୍ୱର ଏବଂ ପୁରା ପୋଲିସ ଡିପାର୍ଟମେଣ୍ଟ ଏମାନେ ସମସ୍ତେ ବର୍ତ୍ତମାନ ଆଶଙ୍କା ଘେରରେ ଯେ କାହିଁକି ଏତେ ବଡ଼ ଗୋଟେ ଗୁଳି ବିନିମୟ ହେଲା, ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଏତେ ବଡ଼ ଗୋଟେ ଗ୍ୟାଙ୍ଗୱାର ଘଟିଲା। ଏସବୁକୁ ନେଇ ଏବେ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ତେବେ ଭୁବନେଶ୍ୱରରେ ଆପଣମାନେ ଆଗରୁ ଶୁଣିଥିବେ ଯେ ପୋଲିସ ଏବଂ ଅପରାଧୀମାନଙ୍କ ଭିତରେ ଗୁଳି ବିନିମୟ ହୁଏ, ବହୁତ ରାଉଣ୍ଡ ଗୁଳି ଫାୟାର ହୁଏ, ଅପରାଧୀମାନଙ୍କୁ ଧରିବାରେ ପୋଲିସ ମଧ୍ୟ ସଫଳ ହୁଏ, କିମ୍ବା କେଉଁଠି ବନ୍ଧୁକ ଦେଖାଇ ଲୁଟ୍ ହୁଏ ତ କେଉଁଠି ବନ୍ଧୁକ ଦେଖାଇ ଧମକ ଚମକ ଦିଆଯାଏ। ଏସବୁ ଚିତ୍ର ମଧ୍ୟ ଆପଣମାନଙ୍କ ନଜର ରହିଥିବ ବା ଏସବୁ ବିଷୟରେ ଆପଣମାନେ କେବେ ନା କେବେ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଉପରେ ଆମେ ଆଲୋଚନା କରିବା ବା ଏବେ ଯେଉଁ ଘଟଣାକୁ ନେଇ, ସଦ୍ୟ ଘଟଣାକୁ ନେଇ ଆମେ ଆଜି ଆଲୋଚନା କରି ରଖିଛେ, ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ବିସ୍ମିତ କରିବ, କାରଣ ଗୋଟେ ବଡ଼ ୱାର୍କୁ କୁହାଯାଉଛି, ଗୋଟେ ଗ୍ୟାଙ୍ଗୱାରର ନାଁ ଦିଆଯାଇଛି ପୋଲିସର ଭାଷାରେ ଏବଂ ଏ ଗ୍ୟାଙ୍ଗୱାରରେ ଅନେକ ରାଜନୈତିକ ଦଳରୁ ବିଲଙ୍ଗ କରୁଥିବା ବା ରାଜନୈତିକ ନେତାମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି ଏବଂ ଗୋଟେ ବଡ଼ ୱାର୍ର ଏକୁ ମାନ୍ୟତା ଦିଆଯାଇଛି, କାରଣ ସେଇ ସ୍ତରର ଗୁଳି ବିନିମୟ ଏଥିରେ ହେଇଛି ଏବଂ ଏ ଗୁଳି ବିନିମୟରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ସେ ଦୁଇ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏଭଳି ଘଟଣା କାହିଁକି ଭୁବନେଶ୍ୱରରେ ଘଟିଲା ଏବଂ ଭୁବନେଶ୍ୱରରେ ବା ରାଜଧାନୀରେ ଆପଣ ସ୍ପେଶାଲ ସ୍କ୍ୱାଡ଼ର କଥା କୁହନ୍ତୁ କିମ୍ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ଅନ୍ୟପଟେ ଏସ୍ଟିଏଫ୍ର କଥା କୁହନ୍ତୁ, ଏମିତି ନାନାଦି ବିଭାଗ ରହିଛି ଯେଉଁମାନଙ୍କ ହାତରେ ଏସବୁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଅନେକ ପ୍ରକାର ଦାୟିତ୍ୱ ଦିଆଯାଇଛି। ଆପଣ ବ୍ରାଉନ୍ ସୁଗାରର କଥା କୁହନ୍ତୁ, ଚୋରା ବନ୍ଧୁକ ଚାଲାଣର କଥା କୁହନ୍ତୁ କିମ୍ବା ଗଞ୍ଜେଇ ଚାଲାଣର କଥା କୁହନ୍ତୁ, ଏମିତି ନାନାଦି କାମ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟକୁ ତା'ର ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ରାଜଧାନୀରେ ଏସବୁ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲାଗିବ ଏବଂ ଏ ଅପରାଧିକ କାର୍ଯ୍ୟକଳାପରୁ ବାହାରକୁ ଯାଇ କେମିତି ଗୋଟେ ସାଧାରଣ ଜୀବନଯାପନ କରାଯିବ ଭୁବନେଶ୍ୱରରେ, ସେଥିପାଇଁ କମିଶନରେଟ୍ ପୋଲିସକୁ ଏ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏବଂ ଯେଉଁ ଦାୟିତ୍ୱକୁ କମିଶନରେଟ୍ ପୋଲିସ ଅତି ନିଖୁଣତାର ସହିତ 100% ଭାବରେ ତୁଲାଇବା ପାଇଁ ପ୍ରଚେଷ୍ଟା କରିଛି। ଏବଂ ଆଜି ଏଭଳି ଘଟଣା କାହିଁକି ଘଟିଲା ଏବଂ କିଏ ଘଟେଇଲା ଘଟଣା, କ'ଣ ପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, କାହିଁକି ଏତେ ଗୁଳି ବିନିମୟ ହେଲା, କାହିଁକି ରାଜଧାନୀରେ ରକ୍ତର ଛିଟା ଲାଗିଲା, ତାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କ ସମ୍ମୁଖରେ ଆଜିର ବିଷୟ ଏବଂ ଆଜିର ଆଲୋଚନା କ୍ରାଇମ୍ ରିଲେଟେଡ୍ ଆଲୋଚନାକୁ ନେଇ, ଯେଉଁଥିରେ ଆମେ ବିଷୟବସ୍ତୁ ରଖିଛୁ ଯେ ଭୁବନେଶ୍ୱରର ଗ୍ୟାଙ୍ଗୱାର। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ବା ଭୁବନେଶ୍ୱରରେ ଗ୍ୟାଙ୍ଗୱାରକୁ ନେଇ ଆଜି ଆମେ ଯେଉଁ ଆଲୋଚନା ଏବଂ ଯେଉଁ ବିଷୟବସ୍ତୁ ଆଜି ନେଇଛୁ, ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ ଯେ କମିଶନରେଟ୍ ପୋଲିସ ଗଠନରୁ ଆଜି ପର୍ଯ୍ୟନ୍ତ ବା ଯେବେଠାରୁ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଗଠନ ହେଲାଣି ଏବଂ କମିଶନରେଟ୍ ପୋଲିସ ହାତରେ ପୁରା ସିଟି ମାନ ବା କଟକର କଥା କୁହନ୍ତୁ, ଭୁବନେଶ୍ୱରର କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳ କମିଶନରେଟ୍ ପୋଲିସ ଅଣ୍ଡରରେ ଆସୁଛି, ଏସବୁ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ବା ଏତେ ବଡ଼ ଗୋଟେ ଗୁଳି ବିନିମୟ ଘଟଣା ଏବଂ ଗୋଟେ ଗ୍ୟାଙ୍ଗୱାର ଯେଉଁଠି 9 ରାଉଣ୍ଡ ଗୁଳି ଫୁଟିଲା, ଏମିତି କେବେ ହେଇନଥିଲା। ଏଇଟା ପ୍ରଥମ ଥର, ଯାହା ରେକର୍ଡ଼ କହୁଛି ଯେ ପ୍ରଥମ ଥର ରାଜ୍ୟର ରାଜଧାନୀରେ ବା କମିଶନରେଟ୍ ପୋଲିସ ଗଠନ ହେବା ପରେ ଏଭଳି ଗୋଟିଏ ବଡ଼ ଗ୍ୟାଙ୍ଗୱାର ଘଟିଛି, ଯେଉଁଠି 9 ରାଉଣ୍ଡ ଗୁଳି ବିନିମୟ ହୋଇଛି ଏବଂ 9 ରାଉଣ୍ଡରୁ 6 ରାଉଣ୍ଡ ଗୁଳି ବିନିମୟ ହୋଇଛି ଗୋଟିଏ ବନ୍ଧୁକରୁ ଏବଂ ଆଉ 3 ରାଉଣ୍ଡ ଗୁଳି ଯାହାର ଖୋକା ଜବତ କରିଛି ପୋଲିସ, ସେ ବନ୍ଧୁକର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରି ନାହିଁ। ଯେହେତୁ ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ କରିଥିଲା କମିଶନରେଟ୍ ପୋଲିସ। ଯେଉଁ ଝାରପଡ଼ା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ତାରି କଥା ଆମେ କହୁଛୁ। ଝାରପଡ଼ା ଅଞ୍ଚଳରେ ଗାଡ଼ି ପାର୍କିଂକୁ ନେଇ ବା ଗାଡ଼ି ସାଇଡ଼୍ ମରାମରିକୁ ନେଇ ଯେଉଁ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଲା ଏବଂ ତାପରେ ଯେତେବେଳେ ଉଭୟଙ୍କ ଭିତରେ ଗୋଟେ ଗ୍ୟାଙ୍ଗୱାର ସୃଷ୍ଟି ହେଲା ଏବଂ ଗ୍ୟାଙ୍ଗୱାର ପରେ ଯେତେବେଳେ ଗୁଳି ବିନିମୟ ହେଲା ଏବଂ ଗୁଳି ବିନିମୟ ପରେ 2 ରାଉଣ୍ଡ ଗୁଳି ଯେତେବେଳେ ଦୁଇ ଜଣଙ୍କ ଦେହରେ ଅଣ୍ଟା ଆଣ୍ଠୁ ତଳକୁ ଲାଗିଲା ଏବଂ ସେମାନେ ଇଞ୍ଜର୍ଡ ହେଲେ, ତାପରେ ଯେତେବେଳେ ଡିସିପି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଘଟଣାର ତଦନ୍ତ ଆରମ୍ଭ କଲେ, ପ୍ରାଥମିକ ତଦନ୍ତରୁ ଯାହା ସେ ସୂଚନା ପାଇଥିଲେ ସେ ବିଷୟରେ ସ୍ପଷ୍ଟୀକରଣ ଦେଲେ ଏବଂ ଯେଉଁଥିରେ ସେ ବୟାନରେ କହିଲେ ତାଙ୍କର ଯେ ଗୁଳି ବିନିମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି ବୋଲି ଏତଲା ଦିଆଯାଇଛି ଏବଂ ଉଭୟ ପକ୍ଷ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିଛନ୍ତି ଏବଂ ଦୁଇଟି ଏଫଆଇଆର୍ ମଧ୍ୟ ଦିଆଯାଇଛି ଉଭୟଙ୍କ ପକ୍ଷରୁ ପରସ୍ପର ନାଁରେ ଯେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଛି ବୋଲି। ତେବେ ଗୁଳି ବିନିମୟ ପ୍ରକୃତରେ ଉଭୟଙ୍କ ପକ୍ଷରୁ ହୋଇଛି ନା ନାହିଁ, ତାର ତ ଯାଞ୍ଚ ବର୍ତ୍ତମାନ ଜାରି ରହିଛି ଏବଂ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। କାରଣ ଯେହେତୁ ଉଭୟ ପକ୍ଷରୁ ମାମଲା ହେଇଛି ଏବଂ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସେଭଳି କେହି ନାହାନ୍ତି ଯିଏକି ପ୍ରକୃତ ସତ ଘଟଣା କ'ଣ ତାକୁ ବୟାନ ମାଧ୍ୟମରେ ପୋଲିସକୁ କହିପାରିବେ। ଏବଂ ଅନ୍ୟପଟରେ ପୋଲିସ ପାଖରେ ଦୁଇଟି ବନ୍ଧୁକ ମୋଟ ମିଳିଲା, ଦୁଇଟି ବନ୍ଧୁକ ପୋଲିସ ଜବତ କଲା ଏବଂ ଯେଉଁ ବନ୍ଧୁକରୁ ଗୋଟିଏ ବନ୍ଧୁକରୁ ଗୁଳିଚାଳନା ହେଇଛି, 6 ରାଉଣ୍ଡ ଗୁଳି, 9ଟି ଖୋକା ଘଟଣାସ୍ଥଳରୁ ଜବତ ହୋଇଛି, ଅର୍ଥାତ୍ 9 ରାଉଣ୍ଡ ଗୁଳି ବିନିମୟ ହୋଇଛି ଏବଂ 6 ରାଉଣ୍ଡ ଗୁଳି ଯେଉଁ ବିନିମୟ ହୋଇଥିଲା, ସେ 6 ରାଉଣ୍ଡ ଗୁଳିର ବନ୍ଧୁକ ପୋଲିସର ହେଫାଜତରେ ଅଛି। ଏବଂ ବାକି ଯେଉଁ 3 ରାଉଣ୍ଡ ଗୁଳି ବିନିମୟ ହୋଇଛି, ଏ 3 ରାଉଣ୍ଡ ଗୁଳି କେଉଁ ବନ୍ଧୁକରୁ ବିନିମୟ ହୋଇଛି ବା କେଉଁ ବନ୍ଧୁକରୁ ଫୁଟିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇ ଏହାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଖୋକା ଗୁଡ଼ିକ ପଠାଯାଇଛି। କେଉଁ ବନ୍ଧୁକର କେତେ ଏମ୍ଏମ୍ର ଗୁଳି ଥିଲା ଏବଂ କେଉଁ ବନ୍ଧୁକର ଥିଲା, ତାହାକୁ ଯାଞ୍ଚ କରୁଛି ବର୍ତ୍ତମାନ ପୋଲିସ। ଏବଂ ଅନ୍ୟପଟେ ପୋଲିସ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି ଏ ମାମଲାରେ, ଜଣଙ୍କ ନାଁ ହେଉଛି ଦିବାକର କଳସ ଏବଂ ଆଉ ଜଣେ ହେଉଛନ୍ତି ରାଜୁ ସାହୁ। ଦିବାକର ବାବୁ ଯିଏ, ସେ ହେଉଛନ୍ତି ବଡ଼ିଗାର୍ଡ଼ ବା ଅଙ୍ଗରକ୍ଷୀ ଯିଏ ଥିଲେ ଏବଂ ବନ୍ଧୁକଧାରୀ ଅଙ୍ଗରକ୍ଷୀ ଥିଲେ ଏବଂ ଅନ୍ୟ ଜଣେ ରାଜୁ ସାହୁ ଯିଏ, ସେ ଝାରପଡ଼ା ଅଞ୍ଚଳର ଜଣେ ବାସିନ୍ଦା। ଏ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ଅନ୍ୟପଟେ ଯେଉଁ ଦିବାକର ଯିଏ ରହିଛନ୍ତି, ସେ 26 ବର୍ଷ ଧରି ସେନାରେ ନିୟୋଜିତ ଥିଲେ। ଜାମ୍ମୁ କାଶ୍ମୀର ଭଳି ଗୋଟେ ସ୍ଥାନରେ ସେ ନିୟୋଜିତ ଥିଲେ। 26 ବର୍ଷ ଧରି ଆର୍ମି ପାଇଁ ସେ କାମ କରିଛନ୍ତି ଏବଂ ଅଙ୍ଗରକ୍ଷୀ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଯେଉଁ ଗୋଟିଏ ପକ୍ଷର ମାମଲା ଯେଉଁ ରୁଜୁ ହେଇଛି, ତାଙ୍କ ପକ୍ଷରୁ ତାଙ୍କୁ ଅଙ୍ଗରକ୍ଷୀ ଭାବେ ନିଯୁକ୍ତି ଦିଆଯାଇଥିଲା ଏବଂ ସେ ଅଙ୍ଗରକ୍ଷୀ ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଦର୍ଶକ ବନ୍ଧୁ, ଯେ ନିୟମ କହୁଛି ଯଦି ଜଣେ ନିଜର ସୁରକ୍ଷା ପାଇଁ କାହାକୁ ଜଣେ ବନ୍ଧୁକଧାରୀଙ୍କୁ ତାଙ୍କ ପାଖରେ ନିୟୋଜିତ କରନ୍ତି ବା ଜଣେ ବନ୍ଧୁକଧାରୀଙ୍କୁ ତାଙ୍କ ପାଖରେ ଚାକିରି ରଖନ୍ତି, ତେବେ ଏନେଇ ନିଶ୍ଚିତ ଭାବରେ ନିଜର ଅଞ୍ଚଳର ଯେଉଁ ଥାନା ରହିଛି ବା ନିକଟସ୍ଥ ଯେଉଁ ଥାନା ରହିଛି, ଯେଉଁ ଥାନା ଅଣ୍ଡରରେ ତାଙ୍କର ଅଞ୍ଚଳ ଆସୁଛି, ସେ ଥାନାରେ ଏ ବାବଦରେ ଖବର ଦେବା କଥା ବା ଜଣାଇବା କଥା ଯେ ମୁଁ ଜଣେ ଅଙ୍ଗରକ୍ଷୀଙ୍କୁ ମୋର ନିୟୋଜିତ କରିଛି, ଜଣେ ତାଲିମପ୍ରାପ୍ତ ଅଙ୍ଗରକ୍ଷୀଙ୍କୁ ନିୟୋଜିତ କରିଛି ଏବଂ ସେ ବନ୍ଧୁକଧାରୀ ବା ଜଣେ ବନ୍ଧୁକଧାରୀ ଅଙ୍ଗରକ୍ଷୀଙ୍କୁ ମୁଁ ନିୟୋଜିତ କରିଛି। କିନ୍ତୁ ଏ କ୍ଷେତ୍ରରେ ତାହା କରାଯାଇନଥିଲା, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ, କମିଶନରେଟ୍ ପୋଲିସ ବା ଡିସିପିଙ୍କ ପକ୍ଷରୁ ସୂଚନା ଯାହା ପ୍ରାପ୍ତ ହୋଇଛି। ଏବଂ ଅନ୍ୟପଟେ ଏ ଯେଉଁ 9 ରାଉଣ୍ଡ ଗୁଳି ଫୁଟିଲା, ଏଥିରୁ 6 ରାଉଣ୍ଡ ଗୁଳି ବୋଧ ହୁଏ ଏ ଯିଏ ରହିଥିଲେ ବନ୍ଧୁକଧାରୀ ବା ସେନାର ପୂର୍ବତନ କର୍ମଚାରୀ ଜଣେ, ତାଙ୍କରି ବନ୍ଧୁକରୁ ଫୁଟିଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହାର ସ୍ପଷ୍ଟୋକ୍ତି ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଏବଂ ଅନ୍ୟପଟେ ଆଉ ଗୋଟେ ବନ୍ଧୁକ ସିଜ୍ ହୋଇଛି, ଯାହାକି ଗୋଟେ ଚୋରା ବନ୍ଧୁକ ବୋଲି କୁହାଯାଉଛି, ଯାହାର ଲାଇସେନ୍ସ ନାହିଁ। ଏ ବନ୍ଧୁକଟି ସେଠି ପଡ଼ିଥିବାର ପୋଲିସକୁ ମିଳିଲା, ଯାହା ପୋଲିସ ସୂଚନା ଦେଇଛି ଯେ ସେ ବନ୍ଧୁକଟି ସେଠି ପଡ଼ିଥିଲା। ଏବଂ ଏହାପରେ ଆଉ ଯେଉଁ 3 ରାଉଣ୍ଡ ଗୁଳିର ଖୋକାକୁ ଧରି ପୋଲିସ ବନ୍ଧୁକକୁ ଖୋଜୁଛି, ସେ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଗାୟବ ଅଛି। ସେ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ପୋଲିସ ସିଜ୍ କରିନାହିଁ। ଏବଂ ଏହାପରେ ଯେଉଁଭଳି ଭାବରେ ରାଜଧାନୀରେ ଆପଣ ଦାଦାଗିରି କଥା କୁହନ୍ତୁ, ଗୁଣ୍ଡାଗିରି କଥା କୁହନ୍ତୁ, ଭାଇଗିରି କଥା କୁହନ୍ତୁ, ଏସବୁକୁ କେନ୍ଦ୍ର କରି ଗୁଳି ବିନିମୟ କରାଯାଏ ରାଜଧାନୀରେ, ସେ ସମୟରେ ରାଜଧାନୀବାସୀଙ୍କୁ ମଧ୍ୟ ଏ ଆତଙ୍କର ଶିକାର ହେବାକୁ ପଡ଼େ ବା ନିଜେ ସେଫ୍ ନାହାନ୍ତି ବୋଲି ବେଳେବେଳେ ଭାବିବାକୁ ପଡ଼େ। କାହିଁକି ଭାବିବାକୁ ପଡ଼େ? ଏଇ ଯେଉଁ ଦାଦାମାନେ ରହିଲେ, ଭାଇମାନେ ରହିଲେ, ଯେଉଁମାନେ ଛୋଟ ଛୋଟ ଗ୍ୟାଙ୍ଗ କରିଛନ୍ତି ଏବଂ ତାକୁ ଗ୍ୟାଙ୍ଗୱାର ନାଁ ଦିଅନ୍ତି କିମ୍ବା ତାକୁ ଦାଦାଗିରି ବା ଭାଇଗିରିର ନାଁ ଦିଅନ୍ତି, ବନ୍ଧୁକ ମୁନରେ ଲୋକଙ୍କୁ ଲୁଟନ୍ତି, ବନ୍ଧୁକ ମୁନରେ ବଟି ଆଦାୟ କରନ୍ତି, ବନ୍ଧୁକ ମୁନରେ ଦୋକାନ ଲୁଟନ୍ତି ବା ନିଜ ପିଲାଙ୍କୁ ଟ୍ରେଣ୍ଡ କରେଇ ତାଙ୍କୁ ବନ୍ଧୁକ ଦେଇ ଏଭଳି ସବୁ କାର୍ଯ୍ୟ କରିବା ପାଇଁ ଯେଉଁମାନେ ପ୍ରଲୋଭିତ କରାନ୍ତି, ଏସବୁ ଘଟଣା ରାଜଧାନୀରେ ଏବେ ଗୋଟେ ସାମାନ୍ୟ ଜିନିଷ ହୋଇଗଲାଣି ବୋଲି ମଧ୍ୟ ମନେ ହେଉଛି। କାରଣ ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ବା ଆଇନଗତ ବ୍ୟବସ୍ଥା ଯେଉଁଭଳି ଭାବରେ ରହିଛି, ବୋଧହୁଏ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଯାଉଛି, ଯେଉଁଥିପାଇଁ ଏ ଭାଇଗିରି, ଦାଦାଗିରି ଏସବୁ ଗୋଟେ ଲମ୍ବା ପ୍ରହସନ ହେଉଛି ଏବଂ ଏ ପ୍ରହସନର ଆଡ଼ରେ ଗୁଳି ଫୁଟୁଛି, ସାଧାରଣ ଲୋକ ଆତଙ୍କିତ ହେଉଛନ୍ତି, ଭୁବନେଶ୍ୱରବାସୀ ଭୟଭୀତ ହେଉଛନ୍ତି ଏବଂ ଗୁଳି ଫୁଟିବା ଦ୍ୱାରା ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଏବଂ ଏଇସବୁ ଯେଉଁ ଦାଦାଗିରି, ଭାଇଗିରି ଏସବୁ ଯେଉଁମାନେ କରୁଥିବେ, ତାଙ୍କୁ ଅଣ୍ଡର ସେକ୍ସନ୍ 110ରେ ମଧ୍ୟ ଗିରଫ କରିବାର ମଧ୍ୟ ନଜିର ରହିଛି ବା ଗିରଫ କରାଯିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ଏଭଳି ଯେଉଁମାନେ କରୁଥିବେ ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଯଦି ଜଣେ ଆପଣଙ୍କୁ ବନ୍ଧୁକ ମୁନରେ ଡରାଇବାକୁ ଚେଷ୍ଟା କରେ କିମ୍ବା ଜଣେ ଆପଣଙ୍କୁ ବନ୍ଧୁକ ମୁନରେ ଲୁଟିବାକୁ ଚେଷ୍ଟା କରେ, ଆପଣ ଭୟରେ କାହାକୁ ଅଭିଯୋଗ କରିବେ? ଏବଂ ଆଉ ଗୋଟେ କଥା ହେଉଛି, ଏ ଯେଉଁ ଚୋରା ବନ୍ଧୁକ ଏଠୁ ଜବତ ହୋଇଛି ବା ପୋଲିସ ଏ ଯେଉଁ ଚୋରା ବନ୍ଧୁକ ଏଠି ଜବତ କରିଛି, ଏ ଚୋରା ବନ୍ଧୁକଟି ଏଠାକୁ ଆସିଲା କେମିତି? ବିଭିନ୍ନ ସମୟରେ ଆପଣ ଦେଖିଥିବେ ଅନେକ ଚଢ଼ଉ କରାଯାଉଛି, ଚୋରା ବନ୍ଧୁକ ଜବତ ହେଉଛି, ବ୍ରାଉନ୍ ସୁଗାର ଜବତ ହେଉଛି, ଗଞ୍ଜେଇ ଜବତ ହେଉଛି ଏବଂ ଚୋରା ମଦ ମଧ୍ୟ ଜବତ ହେଉଛି। ଏମିତି ଅନେକ ଚୋରା ଜିନିଷ ଜବତ କରୁଛି ପୋଲିସ। କିନ୍ତୁ ତା ସତ୍ତ୍ୱେ ବି ଏମାନେ ଚୋରା ବନ୍ଧୁକ ରଖୁଛନ୍ତି କେମିତି? ବିନା ଲାଇସେନ୍ସରେ ବନ୍ଧୁକ ରହୁଛି, ଗୁଳି ଫୁଟୁଛି, ଲୋକ ମରୁଛନ୍ତି, ଲୋକ ଇଞ୍ଜର୍ଡ ହେଉଛନ୍ତି, ରାସ୍ତାରେ ଖୋକା ମିଳୁଛି, ପୋଲିସ ବନ୍ଧୁକ ଖୋଜୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ଗୋଟେ ଆଇନ ବା ସୁରକ୍ଷା ବ୍ୟବସ୍ଥା ଯାହା ଭୁବନେଶ୍ୱରରେ ଯେତେ କଡ଼ାକଡ଼ି ରହିବା କଥା, ଆମେ କହୁନାହୁଁ ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ, କିନ୍ତୁ ଯେଉଁ ହିସାବରେ ରହିବା କଥା ସେ ହିସାବରେ ହେଉନାହିଁ ବୋଧହୁଏ। ନଚେତ ଏଭଳି ଗୋଟେ ଏତେ ବଡ଼ ଗ୍ୟାଙ୍ଗୱାର ହେଇନଥାନ୍ତା, ଯାହାକୁ ଗୋଟେ ବଡ଼ ଗ୍ୟାଙ୍ଗୱାର କୁହାଯାଉଛି କମିଶନରେଟ୍ ପୋଲିସର ଗଠନ ପରଠାରୁ, ଏବଂ 9 ରାଉଣ୍ଡର ଗୁଳି ବିନିମୟ ହୋଇନଥାନ୍ତା ଏବଂ ଏତେ ସଂଖ୍ୟକ ଲୋକ ଥାଇ ମଧ୍ୟ ଗୋଟେ ଗୋଟେ ବନ୍ଧୁକ ମିସିଂ ନଥାନ୍ତା ଏବଂ 3 ରାଉଣ୍ଡ ଖୋକାକୁ ଧରି ପୋଲିସ ବନ୍ଧୁକ ଖୋଜି ନଥାନ୍ତା। ଏମିତି ଅନେକ ପ୍ରଶ୍ନ ମନ ଭିତରକୁ ଉଙ୍କି ମାରୁଛି। ତେବେ ପ୍ରକୃତରେ ଏଇ ଯେଉଁ ଗ୍ୟାଙ୍ଗୱାର ହେଲା ବା ରାଜଧାନୀରେ ଏଇ ଯେଉଁ ଗୁଳି ବିନିମୟ ହେଲା ବା ଯେଉଁ ବିଷୟବସ୍ତୁ ଆମେ ଆଜି ନେଇଛୁ ଯେ ଭୁବନେଶ୍ୱରର ଗ୍ୟାଙ୍ଗୱାର, ଏ ଭିତରେ ଯାହା ବି ସବୁ ଘଟଣାକ୍ରମ ଘଟିଗଲା ବା ଯାହା ବି ସବୁ ଘଟଣା ଲୋକଲୋଚନକୁ ଆସିଲା ଏବଂ ପୋଲିସ ବିଭାଗକୁ ମଧ୍ୟ ଚିନ୍ତାରେ ପକାଇଲା, ଏସବୁ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ପୋଲିସ ପ୍ରଶାସନ ନା ଢିଲା ଆଇନ ଶୃଙ୍ଖଳା ପରିସ୍ଥିତି ନା ଏଇ ଯେଉଁ ଦାଦା ଏବଂ ଭାଇ ଗୁଣ୍ଡା ଏମାନଙ୍କର ବ୍ୟାକ୍ ସପୋର୍ଟ ଅଧିକା? ଏଇ ତିନୋଟି ପ୍ରଶ୍ନ ବର୍ତ୍ତମାନ ମନ ଭିତରେ ଉଙ୍କି ମାରୁଛି ଯେ ପ୍ରଥମଟି ହେଲା ଢିଲା ପୋଲିସ ପ୍ରଶାସନ ନା ଢିଲା ଆଇନ ବ୍ୟବସ୍ଥା ନା ଏଇ ଯେଉଁ ଦାଦା ବା ଭାଇମାନଙ୍କ ପଛରେ ଥିବା ବ୍ୟାକ୍ ସପୋର୍ଟ ବା ଆଙ୍କୁ ମିଳୁଥିବା ପ୍ରୋତ୍ସାହନ ଯେ ଏଭଳି ଅଭାବନୀୟ ଘଟଣା ଘଟାଇବା ପାଇଁ ବା ଗୁଣ୍ଡାରାଜ କରିବା ପାଇଁ, ଦାଦାଗିରି ଦେଖାଇବା ପାଇଁ, ଭାଇଗିରି ଦେଖାଇବା ପାଇଁ। ଏ ତିନୋଟି ପ୍ରଶ୍ନର ଉତ୍ତର କ'ଣ ହେବ, ଆମେ ମଧ୍ୟ ସେଇ ପ୍ରଶ୍ନର ଉତ୍ତର ଖୋଜୁଛୁ। ଆଶା କରୁଛୁ ଆପଣମାନେ ମଧ୍ୟ ଆପଣଙ୍କ ଉତ୍ତରରେ ବା କମେଣ୍ଟରେ ଏହାର ଉତ୍ତର ନିଶ୍ଚୟ ଦେବେ ଯେ ପ୍ରକୃତରେ ଏହା ପାଇଁ ଦାୟୀ କିଏ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ଚୋରା ବନ୍ଧୁକ ରାଜଧାନୀରୁ ଜବତ ହେବା ଏବଂ ଗୁଳି ବିନିମୟ ପରେ ଚୋରା ବନ୍ଧୁକର ସନ୍ଧାନ ମିଳିବା, ଇଏ ବି କ'ଣ କେଉଁଠି ନା କେଉଁଠି ଦର୍ଶାଉନି କି ଯେ ଚୋରା ବନ୍ଧୁକ ଏବେ ବି ରାଜଧାନୀରେ ଅଛି ଅନେକ ଜାଗାରେ ଏବଂ ଏବେ ବି ରାଜଧାନୀର ଅନେକ ଲୋକଙ୍କ ପାଖରେ ଚୋରା ବନ୍ଧୁକ ର ଗଚ୍ଛିତ କରାଯାଇଛି ଏବଂ ୟାକୁ ବିକ୍ରୟ ମଧ୍ୟ କରାଯାଉଛି ବୋଲି? ଏହି ତମାମ ପ୍ରଶ୍ନ ସହିତ ଆଜିର ଆଲୋଚନା ଭୁବନେଶ୍ୱରରେ ଗ୍ୟାଙ୍ଗୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ କୌଣସି ବିଷୟ ଏବଂ ପ୍ରସଙ୍ଗକୁ ନେଇ। ଆଜି ସମୟ ସରିଛି, ରହୁଛୁ, ନମସ୍କାର।